ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲି ପାରୁନି ବିଧାନସଭା। ବାରମ୍ବାର ଗୃହ ମୁଲତବୀ ରଖୁଛନ୍ତି ବାଚସ୍ପତି। ଜୟ ନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିଜେଡି ଏବଂ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସର ହଟ୍ଟଗୋଳ ଜାରି ରହିଛି। ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟକୁ ପୁଣି 30 ମିନିଟ୍ ପାଇଁ ମୁଲତବୀ ରଖାଯାଇଛି। ଆଜି ବିଧାନସଭା ବିଲକୁଲ ଚାଲି ପାରୁନି, କାରଣ ରହିଛି ଜୟ ନାରାୟଣ ମିଶ୍ରଙ୍କର ଯେଉଁ ବକ୍ତବ୍ୟ ଥିଲା, ଯେଉଁ ବୟାନ ଥିଲା ଓଡ଼ିଶାକୁ ନେଇକି, ଏବଂ ବିଜେଡିର ଇଏ ପ୍ରସଙ୍ଗକୁ ଉଠାଉଛି, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଉଛି କଂଗ୍ରେସ, ଏବଂ ହଟ୍ଟଗୋଳ ଜାରି ରହିବାରୁ ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଛନ୍ତି ଏବଂ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ ମଧ୍ୟ ହେଉଛି ଏବଂ ଗୃହ କାର୍ଯ୍ୟ ବର୍ତ୍ତମାନ ପୁଣି 30 ମିନିଟ୍ ପାଇଁକି ମୁଲତବୀ ରହିଛି। ସରୋଜ ମଲ୍ଲିକ ଅଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ। ସରୋଜ, ଇଏ ଯଦି କୁହାବ ପ୍ରସଙ୍ଗ ଉଭୟ ବିଜେଡି ଏବଂ କଂଗ୍ରେସ ଦୁଇ ବିରୋଧୀଙ୍କୁ ମିଳିଯାଇଛି ଏବଂ ବାରମ୍ବାର ମୁଲତବୀ ମଧ୍ୟ ହେଉଛି, କେତେ କହିପାରିବା? କାରଣ ସର୍ବଦଳୀୟ ବୈଠକ ଅନେକ ଥର ବସେ, ପ୍ରତ୍ୟେକ ଥର ଆମେ କେବେ ଦେଖିନୁ ଯେ ୟାର ସୁଫଳ ମିଳିବାର। ଆଜି ମିଳିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦିନ ତମାମ ଆଜି ହାଉସ ଚାଲିପାରି ନାହିଁ, କାରଣ ବିଜେଡି ପ୍ରମୁଖ ପ୍ରସଙ୍ଗ କରିଥିଲା ଜୟ ନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇକି ଏବଂ କଂଗ୍ରେସ ନାରୀ ନିର୍ଯାତନାକୁ ପ୍ରମୁଖ ପ୍ରସଙ୍ଗ କରିଥିଲା। ଆପଣ ଦେଖିବେ, ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ବିରୋଧୀ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ହାଉସର ମଧ୍ୟଭାଗକୁ ଆସିଥିଲେ, ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ, ବାହାରେ ଆସି ପ୍ରତିବାଦ କରିଥିଲେ ଏବଂ ହାଉସ ଚାଲିପାରିନି। ଫଳରେ ବାରମ୍ବାର ଗୃହକୁ ବାଚସ୍ପତି ମୁଲତବୀ କରିଥିଲେ। ତାପରେ ଅପରାହ୍ନ ଯେତେବେଳେ 4ଟାରେ ଅଧିବେଶନ ଆରମ୍ଭ ହେଲା, ସେଇ ସମାନ ଦୃଶ୍ୟ ବି ଦେଖିବାକୁ ମିଳିଲା। କାରଣ ଯେତେବେଳେ ଆଜି ଏସସି ଏସଟି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଅଛି, ଯେତେବେଳେ ବାଚସ୍ପତି ଆଲୋଚନା ପାଇଁ ପ୍ରସ୍ତାବ ଆଣୁଥିଲେ, ସେ ସମୟରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ଡିମାଣ୍ଡ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଥିରେ ସ୍ପଷ୍ଟୀକରଣ ରଖନ୍ତୁ ଯେ ଜୟ ନାରାୟଣ ମିଶ୍ର ଯୋଉ ମନ୍ତବ୍ୟ ଦେଇଛନ୍ତି ସେଟା ଦଳର ମନ୍ତବ୍ୟ ଥିଲା ନା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଥିଲା, କଣ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି ବିଜେଡିର ବିଧାୟକମାନେ। କାହିଁକି ସେ ଏଭଳି ମନ୍ତବ୍ୟ ଦେଲେ, ସେ କଥା ବିଜେଡିର ବିଧାୟକମାନେ ଆସି ହାଉସର ମଧ୍ୟଭାଗରେ ଆସି ଜବାବ ମାଗିଥିଲେ। ଏବଂ କଂଗ୍ରେସ ମଧ୍ୟ ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢି ବଢି ଚାଲିଛି, ସେ ପ୍ରସଙ୍ଗ ଯେତେବେଳେ କଂଗ୍ରେସ ଆଜି ଦେଖିବେ ସାରା ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରୁଛି, ହାଉସ ଭିତରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତା ଉପରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର କଣ କରୁଛନ୍ତି ତାର ସ୍ପଷ୍ଟୀକରଣ ଦେବାକୁ ଦାବି କରିଥିଲେ। ଏବଂ ଦୁଇ ଦଳ ଯେତେବେଳେ ଦୁଇଟି ଭିନ୍ନ ପ୍ରସଙ୍ଗକୁ ନେଇକରି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି, ଫଳରେ ବାଚସ୍ପତି ଯେତେବେଳେ ଗୃହ ଚାଲିପାରିନି, ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ଏବଂ 4ଟା ସମୟରେ ଯେତେବେଳେ ଗୃହ ଆରମ୍ଭ ହେଲା, ମୁଲତବୀ ଘୋଷଣା କରିବା ସହ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ବୈଠକରେ ଯଦି ସହମତିରେ ଆଲୋଚନା ହୁଏ ତାହେଲେ ନିଶ୍ଚିତ ଭାବରେ ଗୃହ ଆଗକୁ ଚାଲିପାରିବ ଏବଂ ଖର୍ଚ୍ଚ ଦାବି ଯୋଉ ରହିଛି ଆଲୋଚନା ହେଇପାରିବ। ଯଦି
ଇଏ ତ ଦେଖିବାକୁ ବାକି ରହିଲା ସରୋଜ, ଗୃହ ଆଗକୁ ଚାଲି ପାରୁଛି ତ, ସର୍ବଦଳୀୟ ବୈଠକ କେତେ ସୁଫଳ ଆଣୁଛି ଏବଂ କେତେ ମାନୁଛନ୍ତି ବିଧାୟକମାନେ, ପ୍ରସଙ୍ଗରୁ ଓହରୁଛନ୍ତି କି, ଏସବୁକୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।